ତାଙ୍କୁ ଗୋଟେ କାଚ ଭାଙ୍ଗିବା ସାଉଣ୍ଡ ଶୁଭିଛି, ଯେଉଁଟାକି ସେଇଟା ସ୍କୁଲ ପଡ଼ିଆଟା। ଆଉ ସ୍କୁଲ ପଡ଼ିଆରେ ପିଲାମାନେ ଖେଳ ବୁଲା କରୁଛନ୍ତି, କ୍ରିକେଟ ବି ଖେଳୁଛନ୍ତି ପିଲାମାନେ। ଝଗଡ଼ା ଥମିଲା ଭିତରେ ମୁଁ ପଛକୁ ଦେଖିଲା ବେଳକୁ ଭାଇ ପଡ଼ିଯାଇଛି ଅଲରେଡ଼ି। ସେ କଥା ହେଉଥିଲା ଫୋନରେ, ବସିଥିଲା, ସେ ପଡ଼ିଯାଇଛି ପଡ଼ିଆ ଭିତରେ। ତ ମୁଁ ସେ ସଚିନ ନାୟକ ଯିଏ ଥିଲେ, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି, ଦେଖିଲୁ ସେ 10-15 ମିନିଟ୍ ହେଲାଣି କ'ଣ ଶୋଇପଡ଼ିଛି ଫିଲ୍ଡ ଉପରେ, ଡାକେ ଘରକୁ ଯିବା। କ୍ଲାସ୍ ମାରିଲା ବେଳକୁ ମୁଁ ତାଙ୍କୁ ଗଞ୍ଜି ଉଠେଇଲା ବେଳକୁ ଏଇଟା ଚିରି ଯାଇଛି, ଏଇ ପର୍ସନଟା ଚିରି ଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ତାଙ୍କ ସାଙ୍ଗ କୁକି ଆଉ ରାଧାକାନ୍ତ ପଣ୍ଡା ଥିଲେ, ତାଙ୍କ ଗାଡ଼ିରେ ସ୍କୁଟରରେ ବସେଇକି ନେଇକି ହାଇଟେକ୍ ଯାଇଛି। ଆଜ୍ଞା, ଆମେ ଚାରିଜଣ ବସିଥିଲୁ ପେଣ୍ଡାଲ ଉପରେ। ଆମେ ବସିକି କଥା ହେଉଥିଲୁ ହୋଲି ବିଷୟରେ, ପ୍ରି ପ୍ଲାନ୍ କ'ଣ କରିବୁ, ସାଙ୍ଗ ସାଙ୍ଗ ଭିତରେ, ବଡ଼ ଭାଇ ଭିତରେ ଆମେ କଥା ହେଉଥିଲୁ। ତ 9:30 ପାଖାପାଖି ହେବ, ସେ ତିନି ଜଣ ବସିଥିଲେ କେତେବେଳେ ମୁଁ ଆଉ ତାଙ୍କ ଧ୍ୟାନ ନାହିଁ। ତାପରେ ଗୋଟେ ଶିବ ଭାଇ କଥା ହେଲା ଭିତରେ ତାଙ୍କୁ ଗୋଟେ କାଚ ଭାଙ୍ଗିବା ସାଉଣ୍ଡ ଶୁଭିଛି, ଯେଉଁଟାକି ସେଇଟା ସ୍କୁଲ ପଡ଼ିଆଟା। ଆଉ ସ୍କୁଲ ପଡ଼ିଆରେ ପିଲାମାନେ ଖେଳ ବୁଲା କରୁଛନ୍ତି, କ୍ରିକେଟ ବି ଖେଳୁଛନ୍ତି ପିଲାମାନେ। ତାପରେ କ୍ରିକେଟ ଖେଳୁଛନ୍ତି। ସେ ଯେଉଁ କାଚ ଭାଙ୍ଗି ଶୁଣିକି ସେ ତାଙ୍କ ପାଖକୁ ଯେଉଁ ଯାଇଛନ୍ତି, ଗଲା ବେଳକୁ ସିଏ କହିଲେ କାଚ ଭାଙ୍ଗିଛୁ। ତାଙ୍କୁ ପଚରା ପଚରି କଲା ଭିତରେ ସିଏ ମନା କଲେ। ତାଙ୍କୁ ମନା କଲା ଭିତରେ ଶିବାଇ କହିଲେ ଆଉ ଏତିକି ନେଇକି ଟିକେ ଧସ୍ତାଧସ୍ତି ହେଇଛନ୍ତି, ବାଡ଼ାବାଡ଼ି ହେଲେ। ବାଡ଼ାବାଡ଼ି ହେଲା ଭିତରେ ଆମେ ଯେଉଁ ତିନି ଜଣ ବସିଥିଲୁ ପେଣ୍ଡାଲ ଉପରେ, ପେଣ୍ଡାଲ ଉପରୁ ଆସିକି ତାଙ୍କୁ ଯେଉଁ ତଳେ ପଡ଼ିକି ପକେଇକି ବାଡ଼ଉଥିଲେ, ଗୋଇଠା ଫୋଇଠା ମାରିକି ତାଙ୍କୁ ବେହୋସ କରିଦେଲେ। ଆମେ ତିନି ଜଣ ଦୌଡ଼ିକି ଆସିଲା ଭିତରେ ସେ ବେହୋସ ହେଇଗଲେଣି।
ଆପଣ କଣ ଦେଖିଲେ ସେଠି? ରାହୁଲଙ୍କର ଅବସ୍ଥା ସେଠି?
ସେଠି ମୁଁ ଭାଇ ଜଣକୁ ମରାମରି କରୁଥିଲେ, ଧରାଧରି କରୁଥିଲେ। ତାପରେ ଶିବା ଭାଇକି ଉଠା ଉଠି କଲା ଭିତରେ, ତାଙ୍କୁ ଅଟକା ଅଟକି କଲା ଭିତରେ ଭାଇ ଛାତିକି କିଏ ମାରିଛି ସେଇଟା କି ମୁଁ ତ ଧ୍ୟାନ ଦେଇନି, ଦେଖିପାରିନି, ସେ ସଚିନ ଦେଖିଛନ୍ତି। ତ ମୁଁ ଝଗଡ଼ା ଟିକେ ଥମିଲା ଭିତରେ ଭାଇ ଯାଇକି ଟିକେ ପଛକୁ ଯାଇକି ଟିକେ ପଡ଼ିଯାଇଛି। ସେ ଫୋନ୍ କରି କରି ଡାକି ଜଣକୁ ପଡ଼ିଯାଇଛି। ଲାଷ୍ଟ କଲ୍ ଥିଲା ରାଧାକାନ୍ତ ପଣ୍ଡା ଭାଇଙ୍କର, ଯେଉଁଟାକି ଫୋନ୍ରେ କହୁଛନ୍ତି କି ଆଉ ତୁ ଫିଲ୍ଡକୁ ଆସେ ଜଲ୍ଦି, ଶିବାକୁ ବାଡ଼ଉଛନ୍ତି ବାହାର ପିଲା। ଏତିକି କହିଛି ରାଧାକାନ୍ତ ପଣ୍ଡା ଭାଇ। ସେତିକି କହିବା ଭିତରେ
ଆପଣ ରାହୁଲଙ୍କର କଣ ଅବସ୍ଥା ଦେଖିଲେ?
ସେତେବେଳେ ମୁଁ ଯେତେବେଳେ ଝଗଡ଼ା ଥମିଲା ଭିତରେ ମୁଁ ପଛକୁ ଦେଖିଲା ବେଳକୁ ଭାଇ ପଡ଼ିଯାଇଛି ଅଲରେଡ଼ି। ସେ କଥା ହେଉଥିଲା ଫୋନରେ, ବସିଥିଲା, ସେ ପଡ଼ିଯାଇଛି ପଡ଼ିଆ ଭିତରେ। ତ ମୁଁ ସେ ସଚିନ ନାୟକ ଯିଏ ଥିଲେ, ମୁଁ ତାଙ୍କୁ ପଠେଇଲି। ମୁଁ କହିଲି, ଦେଖିଲୁ ସେ 10-15 ମିନିଟ୍ ହେଲାଣି କ'ଣ ଶୋଇପଡ଼ିଛି ଫିଲ୍ଡ ଉପରେ, ଡାକେ ଘରକୁ ଯିବା। ସେ ସଚିନ ନାୟକ ଗଲା ଭିତରେ ତାଙ୍କର ଯେଉଁ ଜାମୁନ କଲର୍ ସାର୍ଟ ପିନ୍ଧିଥିଲେ, ସେ ବ୍ଲିଡ଼ିଂ ହେଉଛି ଜଣାପଡ଼ୁନି ଆଉ। ମୁଁ ଏପଟେ ଝଗଡ଼ା ଭିତରେ ଅଛି, ବ୍ଲିଡ଼ିଂ ହେଉଛି ଜଣାପଡ଼ୁନି। ସେ ସଚିନ ନାୟକ ଫ୍ଲାସ୍ ମାରି ଦେଖିଲା ବେଳକୁ ତାଙ୍କ ବ୍ଲିଡ଼ିଂ ହେଉଛି। ତ ମୋତେ ସେଠୁ ଦୌଡ଼ିକି ଡାକିଲେ। ଦୌଡ଼ିକି ଡାକିଲା ଭିତରେ ମୁଁ ଯାଇକି ପହଞ୍ଚିଛି। ପହଞ୍ଚିଲା ଭିତରେ ଫ୍ଲାସ୍ ମାରିଲା ବେଳକୁ, ମୁଁ ତାଙ୍କୁ ଗଞ୍ଜି ଉଠେଇଲା ବେଳକୁ ଏଇଟା ଚିରି ଯାଇଛି, ଏଇ ପର୍ସନଟା ଚିରି ଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ତାଙ୍କ ସାଙ୍ଗ କୁକି ଆଉ ରାଧାକାନ୍ତ ପଣ୍ଡା ଥିଲେ, ତାଙ୍କ ଗାଡ଼ିରେ ସ୍କୁଟରରେ ବସେଇକି ନେଇକି ହାଇଟେକ୍ ଯାଇଛି। ଆଜ୍ଞା।
ଶିବାଙ୍କର ଅବସ୍ଥା?
ଶିବା ସେତେବେଳକୁ ତାଙ୍କୁ ଉଠେଇକି ପାଣି ଫାଣି ପକେଇକି ତାଙ୍କୁ ବାଇକ୍ ନେଇ ମୁଁ ନେଇକି ଗଲି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।